ସମସ୍ତଙ୍କୁ ନମସ୍କାର। ପ୍ରିୟଙ୍କା ବ୍ଲଗ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଚିଲି ଚିକେନର ଗୋଟେ ନୂଆ ଆଉ ବହୁତ ଇଜି ରେସିପି। ତ ଚାଲନ୍ତୁ, ଆମେ କେମିତି କ'ଣ ମୁଁ ପ୍ରୋସିଜିଓରରେ କରିଛି ସେଇଟା ଷ୍ଟାର୍ଟ କରିବା। ଏଇଟା ଗୋଟେ ନୂଆ ଷ୍ଟାଇଲର ମୁଁ ଚିଲି ଚିକେନ୍ ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି। ଏଥିରେ ଆକ୍ଚୁଆଲି ମୁଁ 4 ଆୱାର ପୂର୍ବରୁ ଗୋଟେ ଚାମଚ ଭିନେଗାର, ଗୋଟେ ହାଫ୍ କପ୍ରୁ କମ୍ ସୋୟା ସସ୍, ପିଆଜ, କଞ୍ଚା ଲଙ୍କା ଆଉ ଲୁଣ ଏତିକି ପକେଇକି ୟାକୁ ମ୍ୟାରିନେଟ୍ କରିକି ରଖିଛି 4 ଆୱାର ପୂର୍ବରୁ। ଏବେ ସେଥିରୁ ମାନେ ଚୁପୁଡ଼ିକି ତାକୁ ଏଇଠି ଏବେ ଛାଣୁଛି, ମାନେ ତେଲରେ ତାକୁ ଛାଣୁଛି। ଛାଣି ସାରିଲା ପରେ ଦେଖିବା। ଭାଜି ତାକୁ ଛାଣି ସାରିଲା ପରେ ଦେଖନ୍ତୁ, ଏକ୍ଜାକ୍ଟଲି ତାର କଲର୍ଟା ଏଇ କଲର୍ର ହିଁ ହେବ। ଆଉ ବହୁତ ଏଇଥିରେ ବି ଆପଣ ଅଧା ଖାଇଯିବେ, ସେ ଏତେ ଟେଷ୍ଟି ଲାଗୁଛି। ଟେଷ୍ଟ କରିବା। ଟେଷ୍ଟି ପୁରା। ଚିକେନ୍ ପୁରା ସିଝି ଯାଇଛି। ଚିକେନ୍ ଭିତରେ ଯେଉଁ ପାଣିଟା ବାହାରିଥିଲା, ତା ସହିତ ପିଆଜ, ଲଙ୍କା, ଯାହା ବି ସୋୟା ସସ୍, ଭିନେଗାର ଯାହା ବି ପଡ଼ିଥିଲା, ଏବେ ସବୁ ମୁଁ ସେଇ ଯେଉଁ ତେଲରେ ଛାଣୁଥିଲି ସେଇ ତେଲରେ ପକାଇ ଦେଇଛି। ଏବେ ଚିକେନ୍ ଦେଖନ୍ତୁ ଏଠି ଛଣା। ଏବେ ଆମେ କଡ଼େଇରେ ଯେଉଁ ଆମର ଫ୍ରାଏଡ଼୍ ଅଏଲ୍ ଥିଲା, ସେଥିରେ ଆମେ ଚିକେନରୁ ମ୍ୟାରିନେଟ୍ ଟାଇମ୍ରେ ଯେଉଁ ପାଣି ବାହାରିଥିଲା, ତା ସହିତ ଯେଉଁ ପିଆଜ, କଞ୍ଚା ଲଙ୍କା ଏଗୁଡ଼ା ସବୁ ମିଶିକି ସୋୟା ସସ୍ ଥିଲା, ସେଗୁଡ଼ା ଆମେ ସବୁ ସେଥିରେ ଆମେ ଆଡ଼୍ କରିଦେଇଛେ ସେଇ ତେଲରେ। ଏବେ ତେଲରେ ଆଡ଼୍ କଲା ପରେ ୟାପରେ ପ୍ରୋସିଜିଅର୍ ହେଲା, ସେ ଯେଉଁ ଚିକେନ୍ ଆମେ ଫ୍ରାଏଡ଼୍ ରଖିଥିଲେ, ଏଇଟା 10 ମିନିଟ୍ ଫୁଟି ସାରିଲା ପରେ ସେ ଫ୍ରାଏଡ଼୍ ଚିକେନ୍କୁ ସେଥିରେ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ସେ ସେଇ ପାଣିରେ ଫୁଟି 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 ଟିକେ ଟିକେ ମରିବ। ମରିଲା ପରେ ଆପଣଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଆପଣ ଯଦି ଗ୍ରେଭି ଚାହୁଁଥିବେ ଟିକେ ପାଣି ରଖିବେ, ଆଉ ଆପଣ ଯଦି ଡ୍ରାଏ ଚାହୁଁଥିବେ ତାହେଲେ ପୁରା ପାଣି ଆପଣ ମାରିଦେବେ। କଲର୍ଟା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଅଲଗା ପ୍ରକାରର ବଢ଼ିଆ ହେଇଛି। ତ ଗୋଟେ ଟେଷ୍ଟ କରିବା ଏବେ, ଦେଖିବା କେମିତି ଦେଖାଯାଉଛି। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ତ ଆପଣମାନଙ୍କୁ ତ ମୁଁ ପୁରା ରେସିପି ଆପଣଙ୍କୁ ଜଣେଇଲି। ଆପଣ ଘରେ ନିଜେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି, କେଉଁ ଟାଇପ୍ର ଲାଗୁଛି, ଟେଷ୍ଟ ଆପଣଙ୍କୁ କେତେ ଭଲ ଲାଗେ, କାହିଁକିନା ସମସ୍ତଙ୍କ ଟେଷ୍ଟ ତ ସମାନ ନୁହଁ। ତ ଆପଣମାନେ ଆପଣଙ୍କର ଟେଷ୍ଟଟା ମୋତେ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର, ରହିଲି, ହର ହର ମହାଦେବ।